ହୁଁ, ସକାଳ ଗାଡ଼ିଟା ହେଇଗଲେ ଉପରବେଳା।
ମାଙ୍କଡ଼ କୋଉଠି ବସିଛି ଦେଖ।
ହଁ, ପାଟି।
ନାଇଁ, ହନୁ କୋଉଠି ବସିଛି ଦେଖୁନୁ।
ହଁ, ଏଇ ଏ ମନ୍ଦିର ଉପରେ, ବେଢ଼ା ଉପରେ ପୁରା ଶିଖରରେ ବଇଛି। ଆଉ ଚୁଟିକା ସେ ଖାଇ ପିଇକି ଉପରବେଳା ବାହାରିବି ବାହାଘରେ।
ଉପରବେଳା ବାହାରିବ ମାନେ ରହିବ?
ହୁଁ, ରାତି ଭୋଜି ଭାତ ଖାଇକି ରାତି 8ଟା, 8:30, 9ଟା ହେଇଯିବ। ଏତେ ବାଟ କିଏ ଆସିବ ଏକୁଟିଆ? ଯଦି ପିଇସା ରାଜି ହେବେ, ପିଇସାର ମୋର ପଳେଇବୁ, ଯାଇ ଭୋଜି ଭାତ ଖାଇଦେଇକି ଆସିବୁ।
ପିଇସାଙ୍କୁ କୁହ ରାତିରେ ଯିବା, ଭୋଜି ଖାଇକି ଆସିବା।
ହଁ, ଦେଖିବା କ'ଣ ହେଉଛି।
ନାଇଁ।
କାଟିବି।
କହିବି।
ମୋତେ
କୋଉଟା କୋଉଟା?
ଏଇଟା ମୋତେ ସେଇଟା ଚଏସ୍ ଅଛି। ମୁଁ ଏଇଟାକୁ ଦେଖିଥିଲି, ସେଇଟା ଦେଖିବା। ବାକ୍ଟା ବେଶୀ ମୋତେ ନାହିଁ ନା, ବାଇକ୍ଟା ବଢ଼ିଆ ହେବ। ତମେ ଆକୁ ଚଏସ୍ କରିବ।
ହଁ, ଏ କଲରଟା ବି ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟାକୁ ନେବ ନା ସେଇଟା ଦେଖିବ, କେଉଁ କଲର୍ ଚଏସ୍ କରିବ?
ଏଇଟା ଯୋଉ କଲର, ସେଟା ବି ସେ କଲରଟା ବୋଧେ ନା?
ଏକା ଏଇଟା ଏଇ କଲର୍ଟା ଚଏସ୍ ହେଉଛି।
ଭଲ ଲାଗୁଛି। ଆରେ, ଟିକେ ଝାଡ଼ୁଟା ଟିକେ ସାଇଡ୍ କରିଦେବୁ, ଝାଡ଼ୁଟା ସେପଟେ ଦେଇଦେବୁ। ଆସନ୍ତୁ।
ଚାର୍ଜିଂ କରୁନି।
ଆସନ୍ତୁ, ଗୋଟେ ଗୋଟେ।
କହିଥିଲି ଆପଣମାନଙ୍କୁ କୋଉଠିକି ଯିବି ବୋଲି କହିଥିଲି। ଫାଇନାଲି ଆମେ ଆସିଯାଇଛୁ ସୋରୁମ୍, ଗାଡ଼ି ସୋରୁମ୍, ଗାଡ଼ି ନେବା ପାଇଁ ଆସିଛୁ।
ବର୍ତ୍ତମାନ ଏଠି ଦେଖେଇଦେବ।
ବ୍ୟାଟେରୀ ଗାଡ଼ି ଏଠି ନଥିଲା, ବ୍ୟାଟେରୀ ଗାଡ଼ି ନେବାକୁ ଆସିଛୁ।
ଏଇଟା କ'ଣ? ଇଏ କ'ଣ? ଏଇଟା ରେଞ୍ଜ, ମାନେ ଗାଡ଼ିଟି ବର୍ତ୍ତମାନ 124 କିଲୋମିଟର ଯିବା ପାଇଁ ରେଡ଼ି ହେଇକି ଅଛି।
ଏଇ ଗାଡ଼ିଟାକୁ ଚୁଜ୍ କରିଛୁ ଆଉ।
ଚାର୍ଜ କେତେ ଅଛି? 96% ଅଛି। 96%ର 124 ଯିବ।
ଗାଡ଼ିଟି କେମିତି ଲାଗିଲା ନିଶ୍ଚିତ
130 କିଲୋମିଟର।
କହିବେ ଆଉ।
ବର୍ତ୍ତମାନ କ'ଣ କରିବେ? ଏଇ ବର୍ତ୍ତମାନ ଗାଡ଼ି କ'ଣ ପାର୍କିଂ ମୋଡ଼ରେ ଅଛି, ମାନେ ଗାଡ଼ିଟି ଚାଲିବନି ଯେତେ ପର୍ଯ୍ୟନ୍ତ ଆପଣ ଆକୁ ଆକ୍ଟିଭ ନ କରିଛନ୍ତି। ମାନେ ଆଇଦର ଷ୍ଟାଣ୍ଡଟା ଉଠେଇବେ କିମ୍ବା ଏ ସୁଇଚଟା ମାରିବେ, ହେଲା। ଯଦି ଷ୍ଟାଣ୍ଡ ଉଠେଇ ନାହାନ୍ତି, ତାହେଲେ ପାର୍କିଂ ମୋଡ଼ ହଟିବ, ହଟି ଏମିତି ରହିବ। ଯଦି ଷ୍ଟାଣ୍ଡ ଉଠେଇବେ, ଉଠେଇନାହାନ୍ତି, ମାରନ୍ତୁ ମାରନ୍ତୁ କହୁଛି। ବର୍ତ୍ତମାନ ଗାଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଷ୍ଟାଣ୍ଡ ହଟେଇଲା ପରେ ଯଦି ଏଇ ସୁଇଚଟା ବି ଦିଆହେଇଥିବ, ଆଉ ପିଇବନି, ଆଉ ପିଇବନି, ଆଉ ତାହେଲେ ମୁଁ ପିଉଛି। ଆଉ ପିଇବନି ନା? ମୁଁ ତାହେଲେ ପିଇଦେଲି।
ଗରମ ହେଇଯିବ, ଗରମ ହେଇଗଲା, ଭଲ ହେଇଗଲା।
ଫାଇନାଲି ଏଇ ଗାଡ଼ିଟା ଚୁଜ୍ କଲୁ, ଏଇ ଗାଡ଼ିଟା କିଣିଲୁ। ଏ ଗାଡ଼ିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇ ଗାଡ଼ିଟା ହିଁ କିଣିଲୁ। କେମିତି ଲାଗୁଛି ନିଶ୍ଚିନ୍ତ କହିବେ।
ଅନଲକ୍ କରିଛନ୍ତି, ଅନଲକ୍ କରନ୍ତୁ, ଲକ୍।
ଫାଇନାଲି ଏଇ ଗାଡ଼ିଟାକୁ ନେଲୁ। କେମିତି ଲାଗୁଛି କହିବେ।
91 ଏଇଠି ରେଞ୍ଜ ଦେଖାଉଛି।
ଏଇ ସୋରୁମଟା।
ଏ ସ୍ପିଡ଼ରେ 35 38 ସ୍ପିଡ଼। 35, 38 ସ୍ପିଡ଼ରେ। ଆଉ ଯଦି ସ୍ପିଡ଼ ବଢ଼େଇବେ, ଏଠି ଦେଖନ୍ତୁ, 91%ରେ ହେଲା, 91%ରେ 91 ହେଲା। ଯଦି 47, 48।
କଲର୍ଟା କେମିତି ଲାଗୁଛି ଆଉ ଗାଡ଼ିଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ।
72 ମାନେ 65 ସ୍ପିଡ଼, ବୁଝିପାରିଲେ? ଯେତେ ସ୍ପିଡ଼ ବଢ଼େଇବେ ସେତେ ରେଞ୍ଜ।
ମାଇଲେଜଟା କମି କମି ଯିବ।
ଏଇ ମୋଡ଼ରେ ଚଲାନ୍ତୁ, ଆରାମସେ ଗାଡ଼ି।
ଏଇଟା ଚାଲୁ, ମିଡ଼ିଲଟା ଖାଲି ଟିକେ ରଖିବା କଥା କ'ଣ, 50ଟା ଟିକେ ଫାଙ୍କା ହେଲେ 50 ହେଇଗଲା। ନର୍ମାଲି ଥାଉ। ହଉ, ଆସ ଆସୁଛି ଆଜ୍ଞା।
ଚାର୍ଜରଟା ପୁରେଇ ଦେଇକି।
ଗାଡ଼ି ସହିତ ହେଲମେଟ୍ ଫ୍ରି ଆଉ।
ପ୍ରେସରଟା ଟିକେ ଚେକ୍ କରିଦେବେ ଆଉ।
ଆଜ୍ଞା।
ଆଗ ଟିକେ ଚେକ୍ କରିବେ ପ୍ରେସର ଆଉ। ଆଗଟା 30, ପଛ 35 ଆଉ।
ଆଗଟା କେତେ?
30।
30, ପଛଟା?
ଏବେ ଆମ ଗାଡ଼ି ହେଇଗଲା, ଆମେ ଏବେ ଗାଡ଼ିରେ ବସିକି ଯାଉଛୁ।
ତେଲ ଟାଙ୍କିକୁ ବାହାର।
ତେଲ ଟାଙ୍କିକୁ ବାହାରେ। 9:30ରୁ ଆସିଲୁ, ଆସିକି 2ଟା, 2:30 ହେଇଗଲାଣି, 4ଟା ବାଜିବ। ବହୁତ ଡେରି ହେଇଗଲା। ଆମେ ଭାବିଲୁ ଜଲ୍ଦି ସରିଯିବ ବୋଧେ, କିନ୍ତୁ ଲେଟ୍ ହେଲା। ଲେଟ୍ ହଉ ପଛକେ କାମଟା ହେଇଗଲା ଆଉ।
ହେଇଗଲା।
ନମସ୍କାର ସାଙ୍ଗମାନେ, ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କମେଣ୍ଟ ବି କରିବେ।
ତରକାରୀ କ'ଣ ଘୋଡ଼େଇବ ନା?
ନା, ତା ଘୋଡ଼େଇ ଦିଅ ନା।
କ'ଣ ଘୋଡ଼େଇବି ଯେ?
ଗୋଟା କ'ଣ ବହି ଫହି ମଡ଼େଇ ଦିଅ। ବହି କି କ'ଣ ଖାତା ଗୁଡ଼ା ମଡ଼େଇ ଦଉନ।
ଦିନ ଯାକର ତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି, କାହିଁକିନା ଆଜି ଆମେ ସୋରୁମ୍ରେ ଥିଲୁ, ଗାଡ଼ି କିଣିବାକୁ ଯାଇଥିଲୁ। ଗାଡ଼ି ଅଲରେଡ଼ି କିଣିଦେଲୁ। ଗାଡ଼ିଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ।